ମୟୂରଭଞ୍ଜ ଗୋରୁ ବେପାରୀଠାରୁ ଟଙ୍କା ମାଗିବା ଅଡିଓ ଭାଇରାଲ ଘଟଣାରେ ଝାରପୋଖରିଆ ଥାନାର 2 ଏଏସ୍ଆଇ ଏବଂ ଜଣେ କନଷ୍ଟେବଲ ନିଲମ୍ବିତ। 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଏଏସ୍ଆଇ ସ୍ମୃତିରଞ୍ଜନ ସ୍ୱାଇଁ, ଚନ୍ଦନ କୁମାର ସିଂ ଏବଂ କନଷ୍ଟେବଲ ଦୀପକ ପଲବାବୁଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି ଋଷିକେଶ ଡି ଖିଲାରୀ। ଝାରପୋଖରିଆ ଥାନା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଏହି ବାଟ ଦେଇ ଗୋ ଚାଲାଣ ହେଉଥିବା ବେଳେ ପୁଲିସ ସହିତ ଗୋରୁ ବେପାରୀଙ୍କ ସଲାସୁତୁରା ଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଅଡିଓ ଭାଇରାଲ ହେବା ପରେ ତାହା ସ୍ପଷ୍ଟ ହୋଇଛି।
କହୁଥିଲି ଲାଇନ୍ ହେଲା, ଗାଡ଼ି ପଠେଇବି କହୁଛନ୍ତି ଯେ।
ତମେ ସେ ସିଂ ବାବୁଙ୍କର ନ ଦେଇକି ପାଲ ବାବୁକୁ ଦେଇଛ ନା କଣ କହୁଥିଲ?
ଆଜ୍ଞା।
ତମେ ସେତେବେଳେ କହିଲ ତମର ତ 6 ଜଣ ଅଫିସରଙ୍କର 30,000 ତମର କଥା ହେଇଥିଲା।
ଆଜ୍ଞା।
ତମେ ସିଂ ବାବୁର, ତମେ ପାଲ ବାବୁକୁ ମତେ ସେତେବେଳେ କହିଲ, କାଲି କହିଲ ଆଉ 3 ଜଣଙ୍କର ଅଛି, ସିଂ ବାବୁ ନେଇଯାଇଛନ୍ତି। ସିଂ ଯେତେବେଳେ ଆଜି ମ୍ୟାଡାମଙ୍କ ସାମ୍ନାରେ କହିଲା,
ନାଇଁ, ମୁଁ ସିଂ ବାବୁ ମୁଁ ଚିହ୍ନି ନାହିଁ ପର୍ଯ୍ୟନ୍ତ କୁଆଡ଼େ ସିଂ ବାବୁ ହେଲା।
ଆଉ ପୁଣି କାହିଁକି କହିଲ ସିଂ ବାବୁ ଦେଇଛ ବୋଲି?
ମୁଁ କହିନି ଆଜ୍ଞା। ଆପଣ କାଲି କହିଲେ, କାଲି ଆପଣ କହିଲେ 3 ଜଣଙ୍କର ପଇସା ଦିଅନ୍ତୁ, ମୁଁ କହିଲି ସେଇଠୁ ନେଇ
3 ଜଣଙ୍କର ପଇସା ତମର ବାକି, ତମେ 2 ଜଣଙ୍କର ଦେଇଥିଲ, ଆଉ 4 ଜଣଙ୍କର ଥିଲା, 4 ଜଣଙ୍କର 3 ଜଣଙ୍କର ଦେଲ। ସିଂ ବାବୁ କଥା ମୁଁ ବୁଝି ଦେଇଛି।
ଆଚ୍ଛା।
ତମେ କହିଲ ସିଂ ବାବୁ କଥା ମୁଁ ବୁଝି ଦେଇଛି, ଆଜି କହିଲ ମୁଁ ସେ 6 ଜଣଙ୍କ ପଇସାରୁ ଜଣଙ୍କ ପଇସା ପାଲକୁ ଦେଇ ଦେଇଛି। ତମର କେତେଟା କଥା ତ ମୁଁ ଜାଣିପାରୁନି।
ସେମିତି ମୁଁ କଥାରେ ମୁଁ ପରଫେକ୍ଟ ଅଛି, ଆପଣ ବୁଝୁଛନ୍ତି ଅଲଗା।
ମୋ କଥା ଶୁଣ, ତମେ କହିଲ ନା ଆଜି ପାଲ ବାବୁକୁ ଦେଇ ଦେଇଛନ୍ତି ବୋଲା?
ଆଜ୍ଞା।
ତମେ କହିଲ ନା ଆଜି ପାଲକୁ ଦେଇଛି ମୁଁ?
ଆପଣ କାଲି ମତେ କହିଲେ 3 ଜଣ ପଇସା ପାଇନାହାନ୍ତି, କହିଲେ ଆପଣ ଠିକ ଅଛି ଆଜ୍ଞା, ପଇସା ନେଇଯାଆନ୍ତୁ।
3 ଜଣ ମୋ କଥା ଶୁଣନ୍ତୁ, ଯେତିକି ତମେ 2 ଜଣଙ୍କର ପ୍ରଥମ ଦେଇଥିଲ।
ଆଜ୍ଞା।
ତାପରେ ଆଉ କେତେ ଜଣ ରହିଲେ?
ଆଉ ପାଲ ମିଶିକି 3 ଜଣଙ୍କ ଦେଇଛି ମୁଁ।
ପାଲ ମିଶିକି?
ଆଜ୍ଞା।
କଣ ପାଲକୁ ତ ଏଠି ଆମର ତ ପାଲ ଅଫିସର ଲିଷ୍ଟରେ ନାହିଁ।
ତ ଆପଣଙ୍କର ଅଫିସର କେତେଟା ଅଛନ୍ତି?
ଆମର 6 ଜଣ, ତମେ ଜାଣିନ କି? ମଣ୍ଡଳ ବାବୁ, ମୁଁ
ଗତ ପାଳି ବି ତ ଦେଇନି, ଗତ ମାସରେ ବି ଦେଇନି, ଗତ ମାସରେ ବି ମୁଁ 5 ଜଣଙ୍କ ନେଇଯାଇଛି।
ଆରେ 6 ଜଣ ଅଛନ୍ତି, ସେଇ ନେଇ କହୁଛି ମୁଁ ପାଉନାହିଁ।
ସେ ପାଇଁ ଗୋଟେ ବଢା ଅଛି ଆଉ।
ଏଁ?
ସେଥିପାଇଁ ଗୋଟେ ବଣା ହଉଛି। ମତେ ଜଣା ଅଫିସର 5ଟା, ପାଲ ମିଶି 6।
ଆରେ ତମର ତ 6 ଜଣ ଅଫିସର, 6 ଜଣ, ତମର 6 ଜଣଙ୍କର ଇଏ ହଉଛି।